ଇଦ୍ ହେଉଛି ଗୋଟେ ଶାନ୍ତି ଆଉ ଏଥିରେ ଚ୍ୟାରିଟି କରନ୍ତି। ପୁରା ଗୋଟେ ମାସ ରମଜାନରେ ଫାଷ୍ଟିଂ କରିବା ପରେ ଆଜି ଦିନରେ ସମସ୍ତେ ସେଲିବ୍ରେଟ୍ କରନ୍ତି। ଖାଇବା ପିଇବା, ସମସ୍ତେ ସାଙ୍ଗସାଥି, ପରିବାର ସମସ୍ତେ ମିଶିକି ଗୋଟେ ସେଲିବ୍ରେଟ୍ କରନ୍ତି। ଆଉ ଏଇ ଦିନ ଏଇଟା ହେଉଛି ନିଜର ଯେଉଁ ୱେଲ୍ଥ, ଯେଉଁ ଧନ ବି ଅଛି, ତାକୁ ଗରିବମାନଙ୍କ ଭିତରେ ବାଣ୍ଟନ୍ତି। ତ ଏଇଟା ହେଉଛି ତାର ପର୍ବ। ଆଉ ଯେହେତୁ ଏ ବର୍ଷ କୋଭିଡ଼ ଅଛି, ଆମର ସମସ୍ତ ପ୍ରଶାସନ ତରଫରୁ ବି ସମସ୍ତଙ୍କୁ ମନା କରାହେଇଛି, କେହି ଗ୍ୟାଦରିଂ କରିକି ପ୍ରେୟାର କରିବେନି, ସମସ୍ତେ ନିଜ ନିଜର ଘରେ ପ୍ରେୟାର କରନ୍ତୁ। କାହିଁକିନା ଏବେ ଜୀବନ ହେଉଛି ସବୁଠାରୁ ବଡ଼। ଜୀବନ ରହିଲେ ଆମେ ବହୁତ ପ୍ରେୟାର କରିପାରିବା। ତ ସେଇ ଅନୁସାରେ ମୁଁ ପ୍ରାୟତଃ ସମସ୍ତେ ଇଏ ଗାଇଡ଼ଲାଇନକୁ ଫଲୋ କରିଥିବେ ଆଉ ସମସ୍ତେ ନିଜ ନିଜ ଘରେ ସେଲିବ୍ରେଟ୍ କରିଛନ୍ତି ଆଉ ପ୍ରେୟାର ବି କରିଛନ୍ତି। ଆଉ ସମସ୍ତଙ୍କୁ ଆଜି ଭଳିଆ ଦିନରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଘରେ ହିଁ ଘରେ ରୁହନ୍ତୁ ଆଉ ଯଦି ନିହାତି ଦରକାର ନାହିଁ, ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ହାତରେ ନେଇକି ଯାଆନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ନିଜେ ମେଣ୍ଟେନ୍ କରନ୍ତୁ। ସବୁବେଳେ ସବୁଆଡ଼େ ପୋଲିସ କିମ୍ବା ପ୍ରଶାସନ ସବୁ ଇଏରେ କରିପାରିବନି। ଏଇଟା ସବୁ ଇଣ୍ଡିଭିଜୁଆଲର ରେସ୍ପନ୍ସିବିଲିଟି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଜଣେ ଲୋକ ଯଦି ନିଜେ ଚାହିଁବ, ସେ ଇଜିଲି ମେଣ୍ଟେନ୍ କରିପାରିବ। ଆମର ସୁରକ୍ଷା ଆମ ହାତରେ। ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।